ହାଇ ଫ୍ରେଣ୍ଡସ୍, ଏଚ୍ ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ନେଇକି ଆସିଛି ଗୋଟିଏ ନ୍ୟୁ ଟପିକ୍, ଯେଉଁଟାକି ଆପଣମାନଙ୍କୁ ନିହାତି ଜାଣିବା ଦରକାର। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୋବାଇଲ୍ସ ନମ୍ବରରେ ହ୍ୟାକିଂ ବା ବ୍ୟାଙ୍କିଂ ହ୍ୟାକିଂ କିମ୍ବା ଆମର OTP hacking ଉପରେ କିଛି ଇନଫର୍ମେସନ୍ ଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କିମ୍ବା ଆପଣଙ୍କର ମଧ୍ୟ କେବେ କେବେ ଆପଣଙ୍କ ପାଖକୁ OTP ନ ଆସି ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଏ। ବିନା OTP share କରିକି ମଧ୍ୟ ଆପଣଙ୍କ ଡାଟା ସବୁ ହ୍ୟାକ୍ ହୋଇଯାଇଥାଏ। ଏହିସବୁ କେମିତି ହୁଏ? ଯେଉଁ ହ୍ୟାକରମାନେ ବା ଚୋରମାନେ ଅଛନ୍ତି, ସେମାନେ ଆପଣଙ୍କ ମୋବାଇଲକୁ ହ୍ୟାକ୍ କରିନିଅନ୍ତି। ତ ଫ୍ରେଣ୍ଡସ୍, ସବୁକିଛି ଡିଟେଲ୍ସରେ କହିବି, କେମିତି ଆମେ ଜାଣିପାରିବା ଆମ ମୋବାଇଲ ନମ୍ବର ହ୍ୟାକ୍ ହେଇଛି କି ନାହିଁ, କେମିତି ଏହାକୁ ବନ୍ଦ କରିବା। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନେ କହି ରଖି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଆପଣଙ୍କ ମୋବାଇଲ ନମ୍ବରକୁ ନିହାତି ଚେକ୍ କରିବା ଜରୁରୀ, କାହିଁକିନା ଆପଣଙ୍କ ନମ୍ବର କାହାକୁ ଫ୍ରଡ଼୍ ହୋଇଯାଇଛି କି, ଆପଣଙ୍କ ମୋବାଇଲ ନମ୍ବର ହ୍ୟାକ୍ ହୋଇଯାଇଛି କି, ନିହାତି ଜାଣିବା ଆବଶ୍ୟକ। ଦେଖନ୍ତୁ, ଚୋରି କରିବା ପାଇଁ ବହୁତ ପ୍ରକାର ହ୍ୟାକର ଅଛନ୍ତି। ବହୁତ ହି ଚୋରି କରିବା ପାଇଁ ବହୁତ ପ୍ରକାର ଉପାୟ ମଧ୍ୟ ଅଛି ଆପଣଙ୍କ ମୋବାଇଲର ଡାଟାକୁ ଚୋରି କରିବା ପାଇଁ। ଦେଖନ୍ତୁ, ଆମେ ଚେକ୍ କରିବା। ଚେକ୍ କରିବା ପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲରେ ଡାଏଲ୍ କରିବାକୁ ପଡ଼ିବ *#21# ଆଉ କଲ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଶୋ କରିଯିବ ବହୁତ ସାରା ଲିଷ୍ଟ, ଏହି ନାମରେ ଫରୱାର୍ଡ଼ ହୋଇଛି ବୋଲି। ଯଦି ଆପଣଙ୍କର not forward show କରୁଛି, ତାହେଲେ ଆପଣଙ୍କର ଡାଟା ଠିକ୍ ଅଛି, ସେଫ୍ ଅଛି। ଯଦି ଆପଣଙ୍କ ଫରୱାର୍ଡ଼ ଲେଖୁଛି, ତାହେଲେ ଆପଣଙ୍କ ଡାଟା ଚୋରି ହେଇଯିବା କିମ୍ବା ଆପଣଙ୍କ ମୋବାଇଲ ହ୍ୟାକ୍ ହୋଇଯାଇଛି। ତ ଆପଣ କ'ଣ କରିବେ, ତାକୁ କେମିତି ବନ୍ଦ କରିବେ? ଦେଖନ୍ତୁ, ସେଥିପାଇଁ ମଧ୍ୟ ଆପଣଙ୍କୁ ଡାଏଲ୍ କରିବାକୁ ପଡ଼ିବ ##002# ଆଉ ତାକୁ କଲ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣଙ୍କୁ ଏହା କଲ୍ କରିଦେବେ, ତାହେଲେ ଇଏ ଅଟୋମେଟିକ୍ ତାକୁ ଇରେଜ୍ କରିଦେବା, ଡିଲିଟ୍ କରିଦେବ। ତ ଫ୍ରେଣ୍ଡସ୍, ଏହି ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍‌କୁ ପ୍ରେସ୍ କରିଦେବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।